ଚାନ୍ଦଗୋଛି ମଠରେ କୁମ୍ଭମେଳା, 16,000 ଭକ୍ତଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଚାନ୍ଦଗୋଛି ମଠରେ ଗତକାଲି ସୋମବାର କୁମ୍ଭମେଳା ଆଧ୍ୟାତ୍ମିକ ପରିବେଶରେ 16,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପାଳିତ ହୋଇଛି। ଭୋର 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମଯଜ୍ଞ ଆୟୋଜନ କରାଯାଇଛି। ବ୍ଲକର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଠର ସଞ୍ଚାଳକ ଇଷ୍ଟବନ୍ଧୁ ମହାରାଜଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ। ବୃନ୍ଦାବନ ସମେତ ବିଭିନ୍ନ ମଠ ମନ୍ଦିରରୁ ସାଧୁସନ୍ଥମାନେ ଏହି କୁମ୍ଭମେଳାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ରାଧାକୃଷ୍ଣଙ୍କର ଆରତୀ ପରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରସିଦ୍ଧ ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ତୁଳସୀ ଦାସ ମହାରାଜ, ଭକ୍ତିବଲ୍ଲଭ ଆଚାର୍ଯ୍ୟ ଦେବବ୍ରତ ପ୍ରଭୁ, ଅବସରପ୍ରାପ୍ତ ଅଧ୍ୟାପକ ସନ୍ତୋଷ କୁମାର ପ୍ରଧାନ ଯୋଗଦେଇ ଗୁରୁ ଶକ୍ତି ଉପରେ ବକ୍ତବ୍ୟ ରଖିଥିଲେ। ଆତ୍ମାକୁ ପରମାତ୍ମାଙ୍କ ସହ ମିଳନ କରାଇବାରେ ଗୁରୁଙ୍କର ଭୂମିକା ଅବର୍ଣ୍ଣନୀୟ। ଗୁରୁ ହିଁ ପ୍ରକୃତ ଈଶ୍ୱର। ମହାଭାରତ, ରାମାୟଣ ଏବଂ ପ୍ରତ୍ୟେକ ଶାସ୍ତ୍ରରେ ଗୁରୁଙ୍କ ସ୍ଥାନ ସର୍ବାଗ୍ରେ। ଏଣୁ ମୁକ୍ତି ପାଇଁ ଗୁରୁଙ୍କ ପଥ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ ଇଷ୍ଟବନ୍ଧୁଙ୍କ ଶିଷ୍ୟ ହରିଗୋପାଳ ଦାସ। ତୁଳସୀ ଦାସ, କିଶୋର ଦାସ, ମଧୁମଙ୍ଗଳ ଦାସ, ବୃନ୍ଦାବନ ଦାସ ଓ ବାସୁଦେବ ଦାସଙ୍କ ସମେତ ଚାନ୍ଦଗୋଛି ଓ ଝାଟିଆ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୃନ୍ଦାବନରୁ ଆସିଥିବା ବାବା ବୃନ୍ଦାବନ ଦାସ ମଠ ପ୍ରତିଷ୍ଠା କରି ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ତାଙ୍କ ପରେ ଶଙ୍କରପନ୍ଥୀ ପରିବ୍ରାଜକ ସନାତନ ଗିରି ଏବଂ ତାଙ୍କର ଉତ୍ତରାଧିକାରୀ ଭାବରେ ଯଦୁମଣି ଦାସ ମଠର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଇଷ୍ଟବନ୍ଧୁ ମହାରାଜ 1970 ମସିହାରୁ ମଠ ଦାୟିତ୍ୱ ରହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।